ସମସ୍ତଙ୍କର ଗୋଟେ ଆଶା ଥାଏ ଗାଇସ୍, ମୋର ଟିକେ ମେମୋରି ପାୱାରଟା କେମିତି ବଢ଼ିଯାଆନ୍ତା କି, ରାଇଟ୍?
ସାର୍।
ମାନେ ସମସ୍ତେ ଚାହୁଁଛନ୍ତି, ଇଭିନ୍ ମୁଁ ମଧ୍ୟ ଚାହୁଁଛି ମୋ ମେମୋରି ପାୱାରଟା କେମିତି ବଢ଼ିଯାଆନ୍ତା, ତାକି ମନେ ରଖିବାର ଯେଉଁ ଶକ୍ତିଟା ଅଛି। ମୁଁ କହୁନି ଖାଲି ଗାଇସ୍ ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛନ୍ତି ସେଇମାନେ ଖାଲି ପାଠ ବସିକି ମନେ ରଖୁଛନ୍ତି। ଗାଇସ୍, ମନେ ରଖିବା ସମସ୍ତଙ୍କର ଆବଶ୍ୟକ। ହଁ, ପାଠ ପଢ଼ିଲା ବେଳେ ତ ଏଇଟା ନିଶ୍ଚିତ ପାଠ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ କୁହାଗଲା। ତାପରେ ରେଗୁଲାର ଲାଇଫରେ ଆପଣ ଯଦି ଜବ୍ କରୁଛନ୍ତି, ନିଶ୍ଚିତ କେତେ ପ୍ରୋଜେକ୍ଟ, କେତେ ଆସାଇନମେଣ୍ଟ ସବୁ ମାଇଣ୍ଡରେ ରଖିବାକୁ ପଡ଼ିବ।
ସବୁ ଏଜରେ ଆପଣ ମେମୋରି ପାୱାର ଇନକ୍ରିଜ କରିପାରିବେ।
ଏବଂ ଗୋଟେ ଜିନିଷ ହେଉଛି ଗାଇସ୍, ଇଏ ମେମୋରି ପାୱାରଟା ଛୋଟ ଛୁଆଙ୍କର ବହୁତ ଜଲ୍ଦି ଥାଏ, କିନ୍ତୁ ଯେତେବେଳେ ଆମ ବୟସ ବଢ଼ି ଚାଲେ, ସେ ମେମୋରି ପାୱାରଟା ଦେଖାଯାଏ କି ଅବଜର୍ଭ କରାଯାଏ କି ଧୀରେ ଧୀରେ ଆମର ଘଟି ଚାଲେ। ତା ମାନେ ଆମ ଏଜ୍ ଯେମିତି ବଢ଼େ, ସେମିତି ମେମୋରି ପାୱାରଟା ଆମର କମିଯାଏ।
କମି କମି ଚାଲେ। ମେମୋରି ପାୱାର କମେ।
ଆମେ ଭାବୁ ଆମ ମାଇଣ୍ଡଟା ତ ଏତିକିଟା, ତା ଭିତରେ ଯେତିକି ପଶିବ ଆଜ୍ଞା। ଛୋଟବେଳେ ଫାଙ୍କା ମାଇଣ୍ଡ ଥାଏ, କିଛି ଟେନସନ୍ ନଥାଏ। ସେ ଯେଉଁ ଫାଙ୍କା ଥିଲା, ଯାହା ପାଠ ଗୁଡ଼ା ପଶିଗଲା। ତାପରେ ଆଜ୍ଞା ଘର କଥା ବୁଝିବୁ, ଅଫିସ କଥା ବୁଝିବୁ, ସାଙ୍ଗମାନଙ୍କ କଥା ବୁଝିବୁ, ପୁଣି ତାପରେ ନିଜ ଡେଭଲପମେଣ୍ଟ ବୁଝିବୁ। ଏତେ କହିଲା ବେଳକୁ ତାପରେ ଜାଗା କୋଉଠି ନଥିବ। ଏଇଟା ଧାରଣା ଭୁଲ ଥାଏ। ଆପଣ ଯେକୌଣସି ସମୟରେ ଏଇ କିଛି ଟେକ୍ନିକ୍ ମୁଁ କହିବି, ଯୋଉଟାକି ଆପଣ କରିପାରିବେ।
କୋଉଠି ବି ରହିକି ଆପଣ ଏଇଟା ଏକ୍ସରସାଇଜ ଟାଇପର କରିପାରିବେ।
It is one exercise. ମୁଁ କହୁନି ଆଜ୍ଞା ପୁରା ଝାଳ ନାଳ ଆଣ୍ଠି ହେବେ, କିଛି ନାହିଁ ଆଜ୍ଞା। ବିନ୍ଦାସ ଏଇଠି ତୁଷାର ସାରଙ୍କ ଭିଡ଼ିଓ ଦେଖୁଛନ୍ତି, ତାପରେ କରିପାରିବେ। ଆପଣ ଅଫିସରେ ଯାଉଛନ୍ତି, ଅଫିସରେ ବସୁଛନ୍ତି, ଚୁପଚାପ କରିପାରିବେ। ବସ୍ ଷ୍ଟପ୍ରେ ଅପେକ୍ଷା କରିଛନ୍ତି ବସ୍କୁ, କରିପାରିବେ। ଆପଣ ଏପଟେ ଗୀତ ଶୁଣୁଛନ୍ତି, ସେପଟେ ମଧ୍ୟ ଆପଣଙ୍କର ହାତ ଚାଲିଥିବ, କରିପାରିବେ। ମାନେ ଆ ପାଇଁ କୌଣସି ଟାଇମ୍ ପାବନ୍ଦି ନାହିଁ କି ଏଇ ସକାଳେ ଏଇଟା ହବା ଦରକାର, ସନ୍ଧ୍ୟାବେଳେ ଏଇଟା ଦରକାର, ସେମିତି କିଛି ନାହିଁ। ଆପଣ ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସିଚୁଏସନ୍
ଆପଣ ଯେତେବେଳେ ଫ୍ରି ହଉଛନ୍ତି କରନ୍ତୁ।
ଆଉ ଫ୍ରି ମଧ୍ୟ ଆ ପାଇଁ କିଛି ଫ୍ରି ଦରକାର ନାହିଁ କି ଘଣ୍ଟାଟାଏ କରିବେ। ଆପଣ ମିନିଟିଏ ବି କରିପାରିବେ, 2 ମିନିଟ୍ ବି କରିପାରିବେ, 5 ମିନିଟ୍ ବି କରିପାରିବେ, ଆପଣଙ୍କ ଉପରେ।
ଗୋଟେ ମିନିଟ୍ ବି। ଆପଣଙ୍କ ଟାଇମ୍ ନେଇକି ଆପଣ କରିବେ।
ଏଇଟା ଗୋଟାଏ ଥର ନୁହଁ କି ମୁଁ ଗୋଟାଏ ଥର ଦିନରୁ କରିବି ଆଜ୍ଞା। ଗୋଟାଏ ଥର ଜାଗାରେ 5 ଥର କରନ୍ତୁ, 10 ଥର କରନ୍ତୁ, ଯେତେ କରିବେ ସେତେ ଭଲ। ଜିନିଷଟା ହେଉଛି ଏଇଆ। ତ କଥା ହେଉଛି ଗାଇସ୍, ଟିକେ ପ୍ରଥମ ଦିନ ଆଜି ଆପଣ ଶିଖିବାକୁ ଚାହୁଁଛନ୍ତି, ତ ଶିଖିବା ପାଇଁ ଯେତେବେଳେ ଯାଉଛନ୍ତି, ଏସବୁ ହେଉଛି ହ୍ୟାଣ୍ଡ ଏକ୍ସରସାଇଜ, ହାତ ଏକ୍ସରସାଇଜ। ଆପଣ ହାତରେ ଦେଖିପାରୁଥିବେ, ଏଇଟା ହେଉଛି ମୋର ହାତ, ହ୍ୟାଣ୍ଡ। ହଁ, ସୁନ୍ଦରଟେ, ଖରାପ ନୁହଁ। ତ ଏଇ ହାତ ଉପରେ ଗାଇସ୍ କିଛି ଏକ୍ସରସାଇଜ ମୁଁ ଆପଣଙ୍କୁ କହିବି, ଯୋଉଟାକି ଆପଣ ଯେକୌଣସି କମ୍ଫର୍ଟେବଲ ପୋଜିସନରେ, କମ୍ଫର୍ଟେବଲ ସିଚୁଏସନରେ ରହିକିନା ଏଇ ଜିନିଷଟି କରିପାରିବେ ଏବଂ ତା ଦେହରେ ଆପଣଙ୍କୁ ସକ୍ସେସଫୁଲ ଆପଣ ପାଇପାରିବେ। କିଛି ଦିନ, ଆପଣ କେତେ ଦିନ ଭିତରେ ମୋର ମେମୋରି ପାୱାର ବଢ଼ିଯିବ ଆଜ୍ଞା, ସେମିତି ଘଣ୍ଟା ଘଣ୍ଟା ନାହିଁ, କିନ୍ତୁ ଆପଣ ମାସେ ପରେ ଦେଖିବେ ନିଜକୁ ଗାଇସ୍, ନିଜ ଭିତରେ କିଛି ଚେଞ୍ଜ ପାଇବେ ଆଉ ଜିନିଷଟା କନସେନ୍ଟ୍ରେସନଟା ବଢ଼ିବ।
ମାଇଣ୍ଡ କନସେନ୍ଟ୍ରେଟ୍।
ଯୋଉ ମେମୋରି ପାୱାର ଜିନିଷଟା, ସେଇଟା ଆପଣଙ୍କର ହଠାତ୍ ବଢ଼େଇଦେବ। ତ ମୁଁ ବେଶୀ ନ କହି ଏଣି କାମକୁ ଆସିବା, ଶିଖିବା କେମିତି।
କନସେନ୍ଟ୍ରେସନ ପାୱାରଟା ବଢେ।
ପ୍ରଥମ ହେଉଛି ଗାଇସ୍, ହାତ ଦୁଇଟା ଏମିତି ଖୋଲା ରଖନ୍ତୁ, ସମସ୍ତେ ଫ୍ଲାଟ୍ ରଖନ୍ତୁ। ମ୍ୟାଡ଼ାମ୍, ଆପଣ ବି କରନ୍ତୁ, କାରଣ ଆପଣ ଡେମନଷ୍ଟ୍ରେଟ୍ ମାନେ ମୁଁ ଆପଣଙ୍କୁ କରେଇଲେ ଆପଣ କରିବେ। ଆଚ୍ଛା, ହାତଟା ଆଣିକି ଆପଣ ଏମିତି ରଖନ୍ତୁ। ଏ ଦେଖନ୍ତୁ ମୋର
ଟିପ୍ ଟିପ୍ ସହିତ ଟଚ୍ କରିବ।
ଟଚ୍ କଲା ସମସ୍ତଙ୍କର।
ଫିଙ୍ଗର
ଆଚ୍ଛା, ଏମିତି କରନ୍ତୁ। ଏମିତି କଲେ ଦେଖନ୍ତୁ ହାତଟା କ୍ଲିୟରଲି ମୋ ହାତକୁ ନେଉଛି, ମ୍ୟାଡ଼ାମଙ୍କ ହାତକୁ ଦେଖନ୍ତୁ। ଆଚ୍ଛା ମ୍ୟାଡ଼ାମ, ଆପଣ ହାତଟାକୁ ପଛକୁ ରଖନ୍ତୁ, ମୋ ହାତଟାକୁ ଆଗକୁ ଯିବା ଦିଅନ୍ତୁ, ତାକି ପିଲାମାନେ ଅବଜର୍ଭ କରିପାରିବେ କ୍ଲିୟରଲି।
ସାର୍।
ହେଲା ତ ଆପଣ ଏବେ ଏଇ ଯୋଉ ହାତଟା ଅବଜର୍ଭ କଲେ, ଏଇଟା କ'ଣ କହନ୍ତି ନା ସାର୍, ଏଇଟା ହେଉଛି ଆମର ଥମ୍ ଫିଙ୍ଗର। ଏଇଟା କହନ୍ତି ଫୋର୍ ଫିଙ୍ଗର, କିଏ କିଏ କହୁଛନ୍ତି ଇଣ୍ଡେକ୍ସ ଫିଙ୍ଗର।
Index finger.
ଏପଟଟାକୁ ସାର୍ ଆମେ କହୁଛୁ ମିଡିଲ ଫିଙ୍ଗର, ଏଇଟା ରିଙ୍ଗ ଫିଙ୍ଗର, ଏଇଟା ଆଜ୍ଞା ଲିଟିଲ ଫିଙ୍ଗର।
Little finger.
ଏବେ କ'ଣ କରିବେ କି ହାତ ରଖିଲେ ଆପଣ ପ୍ରଥମେ ଏଇଟା କ'ଣ ମୋର ରାଇଟ୍ ହ୍ୟାଣ୍ଡ, ଏଇଟା କ'ଣ ଲେଫ୍ଟ ହ୍ୟାଣ୍ଡ।
Left hand.
ତ ରାଇଟ୍ ହ୍ୟାଣ୍ଡର ଥମ୍ ଫିଙ୍ଗରଟା ଉଠାନ୍ତୁ ମ୍ୟାଡ଼ାମ। ରାଇଟ୍ ହ୍ୟାଣ୍ଡର ଥମ୍ ଫିଙ୍ଗର ଆପଣ ଉଲ୍ଟା ଉଠେଇଲେ।
କାହିଁକି ରାଇଟ୍ ହ୍ୟାଣ୍ଡ ବା?
ଆପଣ ଏମିତି ଧରନ୍ତୁ, ଆପଣ ଏପଟେ ଧରିଛନ୍ତି, ମୁଁ କହୁଛି ଏମିତି, ଯୋଉଠିକି ପ୍ରଥମେ ରାଇଟ୍ ହ୍ୟାଣ୍ଡର ଫିଙ୍ଗର ଆସିବ।
ଓକେ।
ଏଇଠି ହାତ ହଉନି ଆପଣଙ୍କର।
ହେଲା।
ହେଲା, ରାଇଟ୍ ହ୍ୟାଣ୍ଡରେ ଥମ୍ ଫିଙ୍ଗର ଉଠା, ଆଉ ସବୁ ଥବ ବନ୍ଦ।
Yes sir. Yes.
ଧ୍ୟାନ ରଖି ଦେଖନ୍ତୁ ଏକ୍ସରସାଇଜଟି, ବଢ଼ିଆ ଏକ୍ସରସାଇଜଟେ। ଏଇଟା ଧରିକି ବନ୍ଦ କଲେ। ଏବେ ଆପଣ ଲେଫ୍ଟ ହ୍ୟାଣ୍ଡର ଥମ୍ ଫିଙ୍ଗରଟା ଉଠାନ୍ତୁ, ଆଉ ସବୁ ବନ୍ଦ ରହିବ।
Like this.
ହେଲା, ତାପରେ ଏଇଟା ବନ୍ଦ କଲେ। ତାପରେ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର କିମ୍ବା ଫୋର୍ ଫିଙ୍ଗରଟି ଉଠାନ୍ତୁ, ଉଠେଇଲେ। ତାପରେ ଲେଫ୍ଟ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରଟି ଉଠାନ୍ତୁ, ଉଠେଇଲେ। ଦେଖନ୍ତୁ ଉଠଉଛି କେମିତି। ତାପରେ ଆପଣଙ୍କର ମିଡିଲ ଫିଙ୍ଗର ରାଇଟ୍ ହ୍ୟାଣ୍ଡର ଉଠେଇଲେ। ତାପରେ ଲେଫ୍ଟ ହ୍ୟାଣ୍ଡର ମିଡିଲ ଫିଙ୍ଗର, ତାପରେ ରାଇଟ୍ ହ୍ୟାଣ୍ଡର ରିଙ୍ଗ ଫିଙ୍ଗର। ଏଇଠି ମ୍ୟାଡ଼ାମଙ୍କର ଦୁଇଟା ଆଙ୍ଗୁଠି ଉଠୁଛି।
ନା, ଗୋଟେ।
ତାପରେ ରିଙ୍ଗ ଫିଙ୍ଗର ଆଜ୍ଞା ଲେଫ୍ଟ ହ୍ୟାଣ୍ଡର ଉଠେଇଲେ। ତାପରେ ରାଇଟ୍ ହ୍ୟାଣ୍ଡରେ ଆପଣ ଲିଟିଲ ଫିଙ୍ଗର ଉଠାନ୍ତୁ। ତାପରେ ଲେଫ୍ଟ ହ୍ୟାଣ୍ଡର ଲିଟିଲ ଫିଙ୍ଗର। ଜାଣିହେଲା? ଏବେ ଏ ଜିନିଷଟା ରିଭର୍ସ କରିବା। ଉଠେଇଲେ, ଏଇଟା ଉଠେଇବେ, ତାପରେ ଏଇଟା ଉଠେଇବେ, ତାପରେ ଏଇଟା ଉଠେଇବେ, ତାପରେ ଏଇଟା ଉଠେଇଲେ, ଏଇଟା ଉଠେଇଲେ, ଏଇଟା ଉଠେଇଲେ, ଏଇଟା ଉଠେଇଲେ, ଏଇଟା ଉଠେଇଲେ, ଏଇଟା ଉଠେଇଲେ। ମାନେ ସେଟା ରିଭର୍ସ କରି ଆସିଲେ। ପୁଣି ସିଧା କରିବା। ଏଇଟା ଉଠେଇଲେ, ବନ୍ଦ କଲେ, ଏଇଟା ଉଠାନ୍ତୁ, ଉଠେଇଲେ, ତାପରେ ଏଇଟା, ଜାଣିପାରିଲେ ତ? ଆରେ ମୁଁ ରାଇଟ୍ ହ୍ୟାଣ୍ଡରୁ ଷ୍ଟାର୍ଟ କଲା, ରାଇଟ୍ ହ୍ୟାଣ୍ଡର ଥମ୍ ଫିଙ୍ଗରଟା ଉଠେଇଲି, ତାପରେ ପୁଣି ଲେଫ୍ଟ ହ୍ୟାଣ୍ଡର ଥମ୍ ଫିଙ୍ଗରଟା ହେଲା।
ହୁଁ।
ସେଠି ଥମ୍ ଫିଙ୍ଗରକୁ ମ୍ୟାଡ଼ାମ ଇଣ୍ଡେକ୍ସ ଫିଙ୍ଗର ଉଠେଇଲେଣି, ହେଲା। ତାପରେ ଆପଣଙ୍କ ରାଇଟ୍ ହ୍ୟାଣ୍ଡର କୋଉଟା ନା ସାର୍ ଏଇଟା ହେଉଛି ଆପଣଙ୍କ ଇଣ୍ଡେକ୍ସ ଫିଙ୍ଗର, ତାପରେ ଲେଫ୍ଟ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର, ତାପରେ ମିଡିଲ୍ ଫିଙ୍ଗର ରାଇଟ୍ ହ୍ୟାଣ୍ଡର, ମିଡିଲ୍ ଫିଙ୍ଗର ଲେଫ୍ଟ ହ୍ୟାଣ୍ଡର, ପୁଣି ରାଇଟ୍ ହ୍ୟାଣ୍ଡର ରିଙ୍ଗ ଫିଙ୍ଗର, ରାଇଟ୍ ହ୍ୟାଣ୍ଡର ଲେଫ୍ଟ ହ୍ୟାଣ୍ଡର ଆଜ୍ଞା ରିଙ୍ଗ ଫିଙ୍ଗର।
ହୁଁ। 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 ଲେଫ୍ଟ ହ୍ୟାଣ୍ଡର। Ring finger.
ତାପରେ ଆପଣ ସେମିତି ଆସିଲା କି ରାଇଟ୍ ହ୍ୟାଣ୍ଡର ଆପଣଙ୍କର ଉଠିଲା ଆଜ୍ଞା ଲିଟିଲ୍ ଫିଙ୍ଗର, ତାପରେ ଲେଫ୍ଟ ହ୍ୟାଣ୍ଡ।
Little finger. Little finger. Left ହ୍ୟାଣ୍ଡର little finger.
ଜାଣିପାରିଲେ? ଏଇଟାକୁ ପୁଣି ରିଭର୍ସ କରିବା। ଏଇ ଉଠିଛି, ଉଠିଲା, ତାପରେ ଏଇଟା ଉଠାନ୍ତୁ, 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 ଏଇଟା। ସରିଲା ନାହିଁ। କେତେ ଥର କରିବେ? ଯେତେ ଥର କରିପାରିବେ ଆପଣ, 5 ଥର, 10 ଥର।
ଏଇଟାକୁ କେତେ?
ଇନିସିଆଲି କଲାବେଳକୁ ଆଙ୍ଗୁଠି ଗୁଡ଼ା ଟିକେ ପୁରା ଧ୍ୟାନ ରଖି କରିବାକୁ ପଡ଼ିବ। ମାନେ କ'ଣ, ଆପଣଙ୍କ କନସେନ୍ଟ୍ରେସନଟା ବଢ଼ୁଛି। ଧୀରେ ଧୀରେ ଦେଖିବେ ଏଇଟା ଗୋଟେ ହାବିଟ୍ ଭଳିଆ ହେଇଯିବ, ଅଟୋ ଚାଲିବ।
ହୁଁ।
ଆଉ ସେଇଟା ହେଇଗଲା ମତେ ଜାଣିବେ ଯେ ଆପଣଙ୍କର କନସେନ୍ଟ୍ରେସନଟା ବଢ଼ି ଆସିଲା, ତାମାନେ ଗୋଟେ ଲେବୁଲ ଆସିଗଲା।
ଏଇଟାକୁ ବି କରିବା ପାଇଁ ଆମର କନସେନ୍ଟ୍ରେସନ ଦରକାର।
ହଁ, ଆଙ୍ଗୁଠି ଚାଲିବନି ଓଭିୟସଲି, ଏପଟ ସେପଟ ଆଙ୍ଗୁଠି ଉଠିଯିବ। ସେଇ ତ କନସେନ୍ଟ୍ରେସନ ବଢ଼ାଇବା ପାଇଁ ଛୋଟ ଛୋଟ ଏକ୍ସରସାଇଜ ଏଗୁଡ଼ା, these are the exercises guys. ଏଇଟା ମୁଁ କହୁନି ଗାଇଜ, ତୁଷାର ସାର୍ ଏଇଟା କ୍ରିଏଟ୍ କରିନି, ସାଇକୋଲୋଜିକାଲି ଏଇଟା ଅଲରେଡ଼ି ପ୍ରୁଭଡ ହେଇଯାଇଛି।
ହୁଁ। ସାଇନ୍ସ।
ହଁ, ମୁଁ ଆପଣଙ୍କ ପାଖକୁ ଗୋଟେ ମେସେଞ୍ଜର ଭଳିଆ ପହଞ୍ଚଉଛି।
ହୁଁ।
କିଛି 3 ବର୍ଷ ପୂର୍ବରୁ ବୋଧେ ଏମିତି ଗୋଟେ ଭିଡ଼ିଓ ମୁଁ କରିଥିଲି, ବା ଏବେ ଚାହିଁଲି ନାଇଁ ଆଉ ଟିକେ ରିଫ୍ରେଶ କରେଇଦେବା। ଆପଣମାନେ କରୁଥିବେ ଇନିସିଆଲି, ତାପରେ ଛାଡ଼ି ସାରିବେଣି, ଏବେ ପୁଣି ରିଫ୍ରେଶ ହେଇଗଲେ ତାକି ଏଣିକି ବି ଏଇଟା କରିବେ।
ହୁଁ।
ଗାଇସ୍, ଫାର୍ଷ୍ଟ ଏକ୍ସରସାଇଜ ସରିଲା। ସେକେଣ୍ଡ ଏକ୍ସରସାଇଜ, ଆଙ୍ଗୁଠି କେମିତି ରଖନ୍ତୁ, ରଖିଲେ ଓକେ। ଆଚ୍ଛା, ଟିପ୍ ଉପରେ ପ୍ରେସର ଦିଅନ୍ତୁ, ଟିପ୍ ଉପରେ ପ୍ରେସର ଦେଇକିରି ଏପଟକୁ ଟାଣନ୍ତୁ। ଟିପ୍ ଉପରେ ପ୍ରେସର ଦେବେ, ହାତ ଉପରେ ପ୍ରେସର। ଏ ଧୀରେ ଏମିତି କରିଦିଅନ୍ତୁ, ସେମିତି ଏମିତି କରିଦିଅନ୍ତୁ, ବନ୍ଦ କରିଦିଅନ୍ତୁ। ଟିପ୍ ଉପରେ ପ୍ରେସର ଦେଇ ଆଡ଼କୁ କରନ୍ତୁ।
ଓନ୍ଲି ଟିପ୍ ଉପରେ ପ୍ରେସର।
ତାପରେ ଧୀରେ ଧୀରେ ଏପଟେ ଟିପ୍ ଉପରେ ପ୍ରେସର ଦେଇ ଆଡ଼କୁ କରନ୍ତୁ। ଟିପ୍ ଉପରେ ପ୍ରେସର ରହିବ, ପ୍ରେସର ଆଙ୍ଗୁଠି ଉପରେ ଆସିବନି, ମାନେ ଆପଣଙ୍କ ଟିପ୍ରେ ପ୍ରେସରଟା ରହିବ।
କେବଳ।
ଟିପ୍ରେ କାହିଁ ରହେ? ଆପଣ ମୁଦ୍ରା କଲାବେଳେ ମନେ ରଖିଥିବେ, ଆମମାନଙ୍କର ଧ୍ୟାନ ମୁଦ୍ରା କଲାବେଳେ ଟିପ୍ ଏଗୁଡ଼ା ହେଉଛି memory power guys, memory point.
ହୁଁ।
ଆପଣ ଯଦି ଆକୁ ପ୍ରେସର ଯଦି ଗୋଟେ ଶୁଣିଥିବେ, ଆକ୍ୟୁ ପ୍ରେସର କିଛି ଗୋଟେ ଅଛି ଆଜ୍ଞା, ସବୁ ଅଛି ହାତରେ, ସବୁ ହାତରେ। ସେ ପଏଣ୍ଟ ଗୁଡ଼ା ଖାଲି ଚିପି ହେଲେ, ସେଇ ଯୋଉ ଆପଣମାନେ କଲମ ଧରିଲା ବେଳେ ମନେ ରଖିଥାନ୍ତୁ, ଏମିତି ଧରୁଛନ୍ତି, କାହିଁ ଧରୁଛନ୍ତି ନା ଟିପ୍ ଗୁଡ଼ାକ ଆକ୍ଟିଭେଟ୍, ମେମୋରି ପାୱାରକୁ ଆକ୍ଟିଭେଟ୍ କରେଇଦେବ।
ଆଚ୍ଛା। ଟିପ୍ଟା।
ସେଇ ଯୋଉ ଲେଖିଲେ ଜିନିଷ ବେଶୀ ଦିନ ମନେ ରହେ କୁହାଯାଏ। ତାମାନେ ଏମିତି କଲେ। ଆଚ୍ଛା, ଏଣିକି କ'ଣ କରିବା? ଗୋଟେ ପରେ ଗୋଟେ କରିବା। ପ୍ରଥମେ ହାତରେ ଏମିତି ଧରିଛନ୍ତି ନା, ଫାଷ୍ଟ ଥମ୍ ଫିଙ୍ଗରକୁ ଆଡ଼କୁ ଟାଣନ୍ତୁ, ତାପରେ ଆଡ଼କୁ ଟାଣନ୍ତୁ, ଏମିତି କରନ୍ତୁ, ଏମିତି କରନ୍ତୁ, ହେଲା।
ଫାଷ୍ଟ।
ତାପରେ ଇଣ୍ଡେକ୍ସ ଫିଙ୍ଗର ଆଡ଼କୁ ଟିକେ ଦାବିକି ନିଅନ୍ତୁ, ତାପରେ ଆଡ଼କୁ ଟିକେ ଦାବିକି ନିଅନ୍ତୁ। ତାପରେ ମିଡିଲ୍ ଫିଙ୍ଗର ଆଡ଼କୁ ଟିକେ ଦାବନ୍ତୁ, ଆଡ଼କୁ ଟିକେ ଦାବନ୍ତୁ, ନା ଲେଫ୍ଟକୁ ଥରେ, ରାଇଟ୍କି ଥରେ। ତାପରେ କ'ଣ ହେଲା ନା ସାର୍ ଆମର ରିଙ୍ଗ ଫିଙ୍ଗର ଆଡ଼କୁ ଟିକେ, ଆଡ଼କୁ ଟିକେ, ଲିଟିଲ୍ ଫିଙ୍ଗର ଆଡ଼କୁ ଟିକେ, ଆଡ଼କୁ ଟିକେ। ପୁଣି ଲିଟିଲ୍ ଫିଙ୍ଗରରୁ ରିଙ୍ଗ ଫିଙ୍ଗରକୁ ଆଣନ୍ତୁ, ରିଙ୍ଗ ଫିଙ୍ଗର ଆଡ଼କୁ ଟିକେ, ଆଡ଼କୁ, ମିଡିଲ୍ ଫିଙ୍ଗର ଆଡ଼କୁ ଟିକେ, ଆଡ଼କୁ ଟିକେ, ଇଣ୍ଡେକ୍ସ ଫିଙ୍ଗର ଆଡ଼କୁ ଟିକେ, ଆଡ଼କୁ ଟିକେ, ପୁଣି ଥମ୍ ଫିଙ୍ଗର ଆଡ଼କୁ ଟିକେ, ଆଡ଼କୁ ଟିକେ, ପୁଣି ଏଇଟା ରିଭର୍ସ ଚାଲିଲା।
ଥମ୍ବ ଫିଙ୍ଗର।
ଆଉ ଯେତେ ଥର କରିବେ ଆଜ୍ଞା, 5 ଥର, 10 ଥର, 20 ଥର, ଯେତେ ଥର ନାଇଁ, ହାତ ପୁରା ବୁଲିବନି, ଆଙ୍ଗୁଠି ଗୁଡ଼ାକ ଚେଷ୍ଟା କରନ୍ତୁ ବୁଲିବାକୁ।
ଆଙ୍ଗୁଠି ଖାଲି।
ମାନେ ଯେ ସମୟରେ ମନେକର ଲିଟିଲ୍ ଫିଙ୍ଗରରେ ମୁଁ ପ୍ରେସର ଦେଉଛି, ଲିଟିଲ୍ ଫିଙ୍ଗରରେ ମୋତେ ଅନୁଭବ ଦରକାର ଯେ ହଁ ପ୍ରେସରଟା ସେଇଠି।
ହୁଁ।
ସବୁ ଫିଙ୍ଗରରେ ଦେବେନି ଏତେ ପ୍ରେସର, ଓଭିୟସଲି ଟିକେ ଟିକେ ପ୍ରେସର ରହିବ, କିନ୍ତୁ ଏତେ ବେଶୀ ହେବନି। ହାତରେ କଲା ମାତ୍ରେ ଦେଖିବେ ଆପଣ ଜାଣିନଥିବେ, ଅଟୋମେଟିକାଲି ଆପଣଙ୍କର ମେମୋରି ପାୱାରଟା ପୁରା ଟୁ ସ୍କ୍ରିନ୍ ଉପରକୁ ପଳେଇବ। ଆପଣ ମାଷ୍ଟର କ'ଣ କହିଲା ଟେକ୍ନିକ୍, ବଢ଼ିଆ ଟେକ୍ନିକ୍ ଜାଣିଗଲା। ଦୁଇଟା ଟେକ୍ନିକ୍ ହେଲା। ପ୍ରଥମ ଟେକ୍ନିକ୍ଟା ମନେ ପଡ଼ିଲେ। ତାପରେ ଆଚ୍ଛା ଏମିତି ରଖନ୍ତୁ, ଏମିତି ରଖନ୍ତୁ, ଏମିତି ରଖିଲେ ଓକେ। ଥମ୍ ଫିଙ୍ଗର ମ୍ୟାଡ଼ାମ୍ ଏଇଟା କ୍ଲକ୍ ୱାଇଜ୍ ବୁଲାନ୍ତୁ, ତାପରେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲାନ୍ତୁ, ଏମିତି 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 ଏମିତି। ମୁଁ ଦେଖାଉଛି, ଆପଣମାନେ ଦେଖିପାରୁନଥିବେ। କ୍ଲକ୍ ୱାଇଜ୍ ବୁଲେଇଲେ, ତାପରେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲାନ୍ତୁ, କ୍ଲକ୍ ୱାଇଜ୍ ବୁଲାନ୍ତୁ, ଆଣ୍ଟି କ୍ଲକ୍ ୱାଇଜ୍ ବୁଲାନ୍ତୁ, କ୍ଲକ୍ ୱାଇଜ୍ ବୁଲାନ୍ତୁ।
ଆଣ୍ଟି କ୍ଲକୱାଇଜ।
ଚେଷ୍ଟା କରିବେ ଆଙ୍ଗୁଠି ଆଙ୍ଗୁଠି ନ ବାଜିବ ଯେମିତି। ଏତେ ବାଜିଥିଲେ ଇନିସିଆଲି ବାଜିବ, ଦେଖିବେ ଇନିସିଆଲି ସବୁ ଟକଟ ଟକଟ ବାଜିବ, ନ ବାଜିବା ଦରକାର। ତାପରେ ଏଇଟା ଇଣ୍ଡେକ୍ସ ଫିଙ୍ଗର ଏମିତି କରନ୍ତୁ, ମାନେ କ୍ଲକ୍ ୱାଇଜ୍ ବୁଲାନ୍ତୁ, ଆଣ୍ଟି କ୍ଲକ୍ ୱାଇଜ୍ ବୁଲାନ୍ତୁ, କ୍ଲକ୍ ୱାଇଜ୍ ବୁଲାନ୍ତୁ, ଆଣ୍ଟି କ୍ଲକ୍ ୱାଇଜ୍। ଦେଖନ୍ତୁ ଆପଣଙ୍କର କନସେନ୍ଟ୍ରେସନ୍ ପାୱାରଟା। ଆପଣ ଗୋଟେ ସମୟ ଦରକାର ନାହିଁ, ସକାଳେ କରିପାରିବେ, ସନ୍ଧ୍ୟାବେଳେ କରିପାରିବେ, ଖରାବେଳେ କରିପାରିବେ, ରାତିରେ ଆପଣମାନେ ବସିଛନ୍ତି, ଖାଇସାରିଲେଣି, ଟିକେ ମୋବାଇଲ ଦେଖୁଛନ୍ତି, ଚାଲୁ ଆଙ୍ଗୁଠି ଏପଟେ ସେପଟେ ମୋବାଇଲ ଦେଖନ୍ତୁ, ଅସୁବିଧା କ'ଣ ଅଛି? ମିଡିଲ୍ ଫିଙ୍ଗର ଆଗକୁ ଟିକେ କରନ୍ତୁ, ପଛକୁ ଟିକେ କରନ୍ତୁ, ଆଗକୁ ଟିକେ କରନ୍ତୁ, ପଛକୁ ଟିକେ କରନ୍ତୁ, ଆଗକୁ ଟିକେ କରନ୍ତୁ, ପଛକୁ।
ସବୁବେଳେ ଚେଷ୍ଟା କରିବେ କେହି କାହା ଦେହରେ ବାଜିବେନି।
ତାପରେ ଚେଷ୍ଟା କରିବେ। ଇନିସିଆଲି ନିଶ୍ଚିତ ପ୍ରୋବ୍ଲେମ୍ ହେବ, ଆଙ୍ଗୁଠି ଚାଲିବନି, ଆଙ୍ଗୁଠି ଖସିଯିବ। ତାପରେ ଧୀରେ ଧୀରେ ସେଇଟା ଜାଗାରେ ପ୍ରାକ୍ଟିସ୍କି ଆସିବ।
But you have to try.
ତାପରେ ଲିଟିଲ୍ ଫିଙ୍ଗର ସେମିତି କରିବେ, ଲିଟିଲ୍ ଫିଙ୍ଗର ଆଗକୁ କରିବେ, ପଛକୁ କରିବେ, ଆଗକୁ କରନ୍ତୁ, ପଛକୁ କରନ୍ତୁ, ଆଗକୁ କରନ୍ତୁ, ପଛକୁ କରନ୍ତୁ, ଆଗକୁ କରନ୍ତୁ, ପଛକୁ କରନ୍ତୁ, ଆଗକୁ କରନ୍ତୁ, ପଛକୁ କରନ୍ତୁ। ତାପରେ ସେମିତି ଏପଟ ଫିଙ୍ଗରକୁ ଆଗକୁ କରିବେ, ପଛକୁ କରିବେ, ଆଗକୁ କରିବେ, ପଛକୁ କରିବେ, ପୁଣି ଏମିତି କରିବେ, ଏମିତି କରିବେ, ପୁଣି ଏଇଟା ଏମିତି କରିବେ, ଏଇଟା ଏମିତି କରିବେ।
ପୁଣି ବ୍ୟାକ୍
ମାନେ ଏମିତି ଆପଣ 10 ଥର, 15 ଥର, ଯେତେ ଥର କରିବେ ପାରିବେ, ଆପଣ ଅନୁଭବ କରିପାରିବେ, ଜାଣିନଥିବେ, ଆପଣଙ୍କର ଅଜାଣତରେ ଆପଣଙ୍କର ଥିଙ୍କିଂ ପାୱାର ବଢ଼ିଯିବ।
ମେମୋରି ପାୱାର ସାର୍ପ ହେଇଯିବ।
ତିନିଟା ଟେକ୍ନିକ୍ କହିଲି। ଆଉ ଗୋଟିଏ ଅତି ସୁନ୍ଦର ଟେକ୍ନିକ୍ କହୁଛି। ଏ ଟେକ୍ନିକ୍ଟି ଆପଣ କେତେବେଳେ କରିବେ, ଆର ଟାଇମ୍ ଅଛି। ଆପଣ ସକାଳୁ ଉଠୁଛନ୍ତି, ବ୍ରସ୍ କରୁଛନ୍ତି, ଗୋଟେ ଛୋଟ ଜିନିଷ କରିବେ ଆସନ୍ତାକାଲିଠୁ। ବ୍ରସ୍ ଆମେ ଜେନେରାଲି ରାଇଟ୍ ହ୍ୟାଣ୍ଡରେ କରୁ। ହାତ ଉଲ୍ଟାନ୍ତୁ, ଲେଫ୍ଟ ହ୍ୟାଣ୍ଡରେ କରନ୍ତୁ। ଦେଖିବ ଆଡ଼େ ସାଡ଼େ ବାଜିବ, ନିଶ୍ଚିତ ଆଡ଼େ ସାଡ଼େ ବାଜିବ। ସେ ଜମା ଠିକ୍ ଠାକ୍ ଚାଲିବନି। ସେ କେତେବେଳେ ଉପରେ ବାଜିଯିବ, ତଳେ ବାଜିଯିବ। ମାନେ ଏଇଟା ମାନେ ଆପଣଙ୍କର କନସେନ୍ଟ୍ରେସନ୍ ଆସିନି ନା, ଫୋକସ୍ ଆସିନି। ସେ ଯେଉଁ ଧୀରେ ଧୀରେ ଦେଖିବେ ସେ ଫୋକସ୍ ଆସିବ, କନସେନ୍ଟ୍ରେସନ୍ ଯେତେବେଳେ ଆସିବ ଆପଣଙ୍କର ରାଇଟ୍ ମାନେ କ'ଣ, ଆପଣଙ୍କର ବ୍ରେନ୍ ପାୱାର ଗୁଡ଼ା ସେ ଆକ୍ଟିଭେଟ୍ କରେ। ମାନେ ମୁଁ ରାଇଟ୍ ହ୍ୟାଣ୍ଡରେ କରୁଛି ମାନେ ମୋ ଲେଫ୍ଟ ବ୍ରେନ୍ଟା ମୋର ଆକ୍ଟିଭେଟେଡ୍। ମୁଁ ଯଦି ଲେଫ୍ଟ ହ୍ୟାଣ୍ଡରେ କରିବି, ମୋ ରାଇଟ୍ ବ୍ରେନ୍ଟା ଆକ୍ଟିଭେଟେଡ୍। ଆମମାନେ କିଛି ଲୋକ ଲେଫ୍ଟି ଥାନ୍ତି, ମାନେ ତାଙ୍କର ଉଲ୍ଟା ବ୍ରେନ୍ଟା ଆକ୍ଟିଭେଟେଡ୍।
ଓଲଟା ସବୁବେଳେ।
ଆମର ଦୁଇଟା ବ୍ରେନ୍, ଏପଟେ ଗୋଟେ ସେପଟେ ଗୋଟେ, ଦୁଇଟା ସବୁବେଳେ ଆକ୍ଟିଭେଟେଡ୍ ନଥାଏ। ଗୋଟେ ଅଧିକା ଆକ୍ଟିଭ ଥାଏ, ଗୋଟେ କମ୍ ଆକ୍ଟିଭ ଥାଏ।
ଯଦି ଆମେ ରାଇଟ୍ ହ୍ୟାଣ୍ଡରେ ବ୍ରଶ କରୁଛୁ, ଦେନ୍ ଆମର ଲେଫ୍ଟ ବ୍ରେନଟା ଆକ୍ଟିଭ ଅଛି।
ତା ଆକ୍ଟିଭ ଅଛି, କିନ୍ତୁ ରାଇଟ୍ ବ୍ରେନ୍ଟା ଟିକେ ଆମର କମ୍ ଥାଏ।
ଯଦି ଆମେ ରାଇଟ୍
ତ ଆମେ ଯେତେବେଳେ ଚେଷ୍ଟା କରୁ ସେପଟ ବ୍ରେନ୍ର ପାୱାରଟାକୁ ବଢ଼ାଇବା ପାଇଁ, ତେଣୁକରି ଆମକୁ ନିଜେ ପ୍ରାକ୍ଟିକାଲି, ଦିନ ଥିଲା ଗାଇଜ୍, ଲୋକ ଯାହା ମିଳୁଥିଲା ସେଇଥିରେ ଚଳୁଥିଲା।
ଲେଫ୍ଟରେ
ଆଜିକାଲି ଗାଇଜ୍ ଟେକ୍ନିକ୍ ଆସିଲାଣି, ଆପଣ ଘରେ ଥାଇ ମଧ୍ୟ କରିପାରିବେ। ଆପଣ ଏମିତି ଏ ହାତରେ କରନ୍ତୁ, ଯାହାଫଳରେ ଏପଟ ବ୍ରେନ୍ଟା ଆପଣଙ୍କର ଆକ୍ଟିଭେଟ୍ ହେବ, ମାନେ ଏପଟ ବ୍ରେନ୍ଟା ମଧ୍ୟ ଅଧିକା ଫଙ୍କସନ୍ କରିବ।
ଫଙ୍କସନ।
ମାନେ ଭାବନ୍ତୁ, ଗୋଟାଏ ହାତ କାମ କରୁଥିଲା, କେତେ କାମ କରୁଥିଲା, ଦି ହାତ କାମ କଲେ ଓଭିୟସଲି ଆପଣଙ୍କ ପାୱାର ବଢ଼ିଯିବ।
ହୁଁ
As simple as that. ଆପଣ ମାନେ କ'ଣ, ମୁଁ ଗୋଟିଏ ହାତରେ ଖାଲି ଖେଳି ପାରୁଛି, ତାମାନେ ମୁଁ ଗୋଟାଏ ହାତରେ ହିଁ ଖେଳି ପାରୁଛି ନା।
ହୁଁ ହୁଁ
ଭାବନ୍ତୁ ମୋର ଦିଟା ହାତ ଯଦି ଖେଳିଲା, ତାପରେ ବୀରୁ ସହସ୍ରବୁଦ୍ଧେ ଦେଖିଛନ୍ତି ଥ୍ରୀ ଇଡିୟଟ୍ସ, ଦିଟା ଆଙ୍ଗୁଠିରେ ଲେଖୁଥିଲା।
ହଁ,
ଆପଣ ମୁଭି ଯଦି ଦେଖିଥିବେ, he can write in both the hands, ଏପଟେ ଏପଟେ ଦିଟା ଆଙ୍ଗୁଠିରେ ଏକା ଲେଖ। ମାନେ ତା ପାୱାର ସେତିକି, ତା ବ୍ରେନ୍ ପାୱାରଟା ସେତିକି, ସେ ସେତିକି ଏବଂ ସେମାନେ ସେତିକି କନସେନ୍ଟ୍ରେସନ୍।
ରିଅଲରେ ବି ଅଛନ୍ତି ସାର୍, ଦି ହାତରେ ଲେଖୁଛନ୍ତି,
ଅନ୍ଧ ଲୋକ ପାୱାର ମାନେ ମୁଣ୍ଡ ଖରାପ। ଅନ୍ଧ ଲୋକ ଆଗରେ ଖାଲ ଅଛି, ଖମା ଅଛି ଆଜ୍ଞା କହିଦେବେ।
ଜାଣି ଦଉଛନ୍ତି।
କିନ୍ତୁ ସତ କଥା ଭାବିଲେ ଖାଲରେ ଅନ୍ଧ ଲୋକ କେବେ ପଡ଼ିଛନ୍ତି? ଆପଣ ପେପର ପଢ଼ିଛନ୍ତି, ଗୋଟେ ଅନ୍ଧ ଲୋକ ରୋଡ କ୍ରସ୍ କରୁଥିଲା, ତାକୁ ଗୋଟେ ଗାଡ଼ି ବାଡ଼େଇଦେଲା। ଗାଡ଼ି ବାଡ଼ଉଛି ଆଜ୍ଞା, ଆମ ଆଖି ଥିଲା ବାଲା ଖାଲରେ ପଡୁଛୁ ଆମେ, ଝୁଣ୍ଟୁଛୁ ଆମେ, ଆଖି ଅଛି ନା ସେ ଯୋଗୁଁ ଝୁଣ୍ଟୁଛୁ।
ଏକ୍ସାକ୍ଟଲି।
ଅନ୍ଧ ଲୋକଙ୍କର ବହୁତ ମେମୋରି ପାୱାର। ଅନ୍ଧ ଲୋକ ଗୋଟେ ନମ୍ବର ଶୁଣିଥିବେ ମାନେ ଲାଷ୍ଟ ପର୍ଯ୍ୟନ୍ତ ସେଇଟା ମନେ ଥିବ। Very powerful, very active people. ତ ଗାଇଜ୍ ଚେଷ୍ଟା କରିବା। ମୁଁ କହୁନି ଗାଇଜ୍ ଏଠି ଯେ ଓଭର ନାଇଟ୍ ଆମେ ସକ୍ସେସଫୁଲ ପାଇଯିବା, ବଟ୍ ଆମେ ଯଦି ଚେଷ୍ଟା କରି ଚାଲିବା କ'ଣ ହବାନି? ତାପରେ ଆଉ ଗୋଟେ ଟେକ୍ନିକ୍, ଏଇଟା ଚତୁର୍ଥ ଟେକ୍ନିକ୍ ଥିଲା। ଏଇଟା ଗାଇଜ୍ ଲୋକ ଲୋଚନକୁ ଆଣିବା ଦରକାର ନାହିଁ। ସକାଳୁ ଖାଲି କାଲିଠୁ କ'ଣ ଦି ଭାବନ୍ତୁ ଡାହାଣ ହାତରେ କଲାବେଳକୁ କରୁଛନ୍ତି, ବାଁ ହାତରେ କରିବେ। ଇନିସିଆଲି ଏମିତି ହାତ ଆପଣ ଧୀରେ ଧୀରେ ଦେଖିବେ,
ଦିନେ ହବ, 2 ଦିନ ହବ, 3 ଦିନ ବେଳକୁ ସେ ଠିକ ହେଇଯିବ।
3 ଦିନ, 4 ଦିନ, 5 ଦିନ ବେଳକୁ ଦେଖିବେ ଠିକ୍ ଠାକ୍ ଚାଲିବ। ଚାଲିଲା ମାତ୍ରେ ଆପଣଙ୍କର ଏପଟ ବ୍ରେନ୍ଟା ଆକ୍ଟିଭ ହେଇଥିଲା, ମାନେ କ'ଣ ଆପଣଙ୍କର ଆହୁରି ପାୱାର ବଢ଼ିଲା।
ବ୍ରେନ୍ ଆକ୍ଟିଭ ପାୱାର ବଢିବ ମେମୋରି।
ଆଉ ଗୋଟେ ଛୋଟ ଟେକ୍ନିକ୍, ଶେଷ ଟେକ୍ନିକ୍, ପାଞ୍ଚଟି ଟେକ୍ନିକ୍ କହିବି, ଛଅଟା ଭାବୁଥିଲେ ହଉ ଛଅଟାଟା କହିଦେବା, ପାଞ୍ଚଟା ଟେକ୍ନିକ୍। ପ୍ରଥମ ପଞ୍ଚମ ଟେକ୍ନିକ୍ ହେଉଛି ଆପଣ ଗାଧଉଛନ୍ତି, ଗାଧେଇଲା ବେଳେ ଗାଇସ୍ ମନେ ରଖିଥିବେ ଆମ ମଗ୍, ଟ୍ୟାପ୍ କି କଳ ଯାହା ଅଛି, it is constant.
ହୁଁ
କ'ଣ ଆଜି ମଗଟା ଟ୍ୟାପ୍ଟା ଏଠି ଥୁଆ ହେଇଛି, କାଲି କ'ଣ ସେପଟକୁ ପଳଉଛି?
ହୁଁ
ଏବଂ ଆପଣ ବି ପୁରା ଧ୍ୟାନର ସହ ଟ୍ୟାପ୍କୁ ଧରି ଖୋଲିବି ସେମିତି ନାହିଁ। ଆମେ ଆଡ଼େ ବ୍ରସ୍ କରୁଛୁ, ସାଢ଼େ ଆଜ୍ଞା ଟ୍ୟାପ୍ ଖୋଲି ସାରିଲୁ, ରାଇଟ୍? କିଛି ଦରକାର ହେଉଛି କି ଆପଣ ପୁରା ଦେଖିବେ ଟ୍ୟାପ୍, ଓ ଏଇଠି ମଗ ଅଛି, ଏଇଠି ବାଲ୍ଟି ଅଛି।
ହୁଁ
ଆମେ ଆଖି ମାନେ ନ ଦେଖି ମଧ୍ୟ ଆମ ହାତ ଅଟୋମେଟିକାଲି ମଗରୁ ପାଣି ଆଣି ଉପରେ ଢାଳି ଯାଉଛୁ।
ହୁଁ ହୁଁ
ତା ପାଇଁ ଗୋଟେ କନସେନ୍ଟ୍ରେସନ୍ ଦରକାର ହେଇଛି, ଏଇଠି ମଗଟା ଅଛି, ଏମିତି ଧରିବି, ଏମିତି ଧରି ଏମିତି ଢାଳିବି, କାଳେ ଏପଟ ସେପଟ ହେଇଯିବ, ସେମିତି କିଛି ନାହିଁ।
ଏଇଠୁ ଆଣିବା, ଏଇଠୁ
ଆପଣ ଅଟୋମେଟିକାଲି ଢାଳି ପାରୁଛନ୍ତି ପାଣି।
ହୁଁ
ତା ମାନେ ଆପଣ ନ ଦେଖି ମଧ୍ୟ ସେ କାର୍ଯ୍ୟ କରିପାରୁଛନ୍ତି, ରାଇଟ୍?
ହୁଁ ହୁଁ
ସେଇଆ ତ ଆଖି ବନ୍ଦ କରି କରନ୍ତୁ।
ଆଖି ବନ୍ଦ କରିବେ, ମଗ ଆଣିବେ, ପାଣି।
ଆସନ୍ତା କାଲିଠୁ ଆପଣ ଯେତେବେଳେ ଟ୍ୟାପ୍ ଖୋଲିବାକୁ ଯାଉଛନ୍ତି, ଆଖି ବନ୍ଦ କରି ଟ୍ୟାପ୍ଟି ଖୋଲିବାକୁ ଚେଷ୍ଟା କରନ୍ତୁ।
ହୁଁ
ଆପଣ ଜାଣିନଥିବେ, 8-10 ଦିନ, 15 ଦିନ, ମାସେ ପରେ ଦେଖିବେ ଆପଣଙ୍କ ମେମୋରି ପାୱାରଟା ବହୁତ ଆକ୍ଟିଭେଟ୍ ହେଇଯାଇଥିବ।
ସାର୍ପ ହେଇଯିବ।
ମାନେ ଅନ୍ଧ ଲୋକମାନେ ଯେମିତି ତାଙ୍କର ଅନ୍ଧ ଲୋକମାନଙ୍କର ଦେଖ ଗୋଟେ ସେନ୍ସ ଅର୍ଗାନାଇଜେସନ କାମ କରୁନାହିଁ ବୋଲି ତାଙ୍କର ବହୁତ ସେନ୍ସ, ମାନେ ସେ ଛୁଇଁକି କହିଦେବେ ଶଳା ଏଇଟା କ'ଣ।
ହୁଁ ହୁଁ
ଅନ୍ଧ ଲୋକ ଆପଣ ଦେଖିଥିବେ ଯୋଉ ମୁଭିଜ ଆସେ, ସେ ଟଚ୍ କରି କହିଦେବେ କୋଉ ନୋଟ୍।
ହଁ, ବଟ୍ ଆମେ ଆଖି ବନ୍ଦ କରିକି ବି କହିପାରିବେନି।
ଆପଣଙ୍କୁ ଗୋଟେ ନୋଟ୍ ଦେବି, କହିବେ ଆଖି ବନ୍ଦ କର, ଟଚ୍ କରି କହିଲେ କୋଉ ନୋଟ୍ କହିପାରିବେ?
କହିପାରିବେନି, ବଟ୍ ସେମାନେ କହିଦେବେ।
କାହିଁ କହିବେ? କାରଣ ସେନ୍ସ ଅର୍ଗାନାଇଜେସନ ଆକ୍ଟିଭେଟ୍ ହେଇଯାଏ।
ହୁଁ
ତ ମୁଁ କହୁଛି ଆମେ ଚାହିଁଲେ କ'ଣ ସେମାନେ ଆକ୍ଟିଭେଟ୍ କରାନ୍ତି ସେଇଟା।
କରନ୍ତି, ହଁ।
ତାହେଲେ ଆମେ ମଧ୍ୟ ଯଦି ଛୋଟ, ମୁଁ କହୁନି ଆପଣ ଅନ୍ଧ ଭଳିଆ ରୋଡରେ ଚାଲନ୍ତୁ, ଭୁଲ ଧାରଣା, ସେଇଟା କହୁନି।
ଯୋଉଟା କରିପାରିବେ ସେଟା।
ଛୋଟ କଥା ବାଥରୁମରୁ ଷ୍ଟାର୍ଟ କଲି, ଆଖି ବନ୍ଦ କରି ମଗ ଖୋଜନ୍ତୁ, ମଗ ପାଣି ଆଖି ବନ୍ଦ କରି ଢାଳନ୍ତୁ, ଟ୍ୟାପ୍ ଅଫ୍ କରନ୍ତୁ, ଟ୍ୟାପ୍ ଅନ୍ କରନ୍ତୁ, ଆଖି ବନ୍ଦ କରି ଦେଖିବେ ଗାଇସ୍ ଆପଣଙ୍କର କିଛି ଦିନ ଭିତରେ ଆପଣଙ୍କ ମେମୋରି ପାୱାରଟା ବହୁତ ବଢ଼ିଯିବ।
ଆଉ ଏଇଟା ହବ ହିଁ ହବ, ଆପଣ ପ୍ରାକ୍ଟିକାଲି କରନ୍ତୁ।
ଆରେ ମୁଁ ଏଇଟା କହୁନି ଗାଇସ୍, ଏଇଟା already proved and it is ସାଇକୋଲୋଜିର ଅଛି ଜିନିଷଟା, ମୁଁ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚଉଛି। I am acting like a messenger, that's no.
Just message.
Last technique guys, ଏଇଟା ଯଦି ଆପଣ ଜବ୍ କରୁଛନ୍ତି, କଲେଜ ଯାଉଛନ୍ତି, ବିଜନେସ୍ ଯାଉଛନ୍ତି, ମାର୍କେଟ ଯାଉଛନ୍ତି, ଏଇଟା ଲାଷ୍ଟ ଟେକ୍ନିକ୍ ମନେ ରଖିଥିବେ। ଆପଣ ଯେତେବେଳେ ଯେଉଁ ଗୋଟିଏ ରୋଡ଼ରେ ଆପଣ କଲେଜ ଯାଆନ୍ତି, ସେ ରୋଡ଼ରେ ଗଲାବେଳକୁ ଆମେ ଯେତେବେଳେ ମାନେ ବାଇକ୍ଟା ଚଲାଉଛୁ, ଏ ଗୋଟେ ହାତ ତ ଆଉ ଗୋଟେ ହାତ କ'ଣ କି ରୋଡ଼ ଦେଖିବା ନାହିଁ, ଅଟୋମେଟିକାଲି ଆମ ହାତ ବୁଲିଯାଏ ଅଟୋମେଟିକାଲି ଆଜ୍ଞା। ସେ ଗାଡ଼ିରେ ଯାଏ, ଇଭିନ୍ ଆମେ ଅଧା ଟାଇମ୍ ଜାଣିନଥାଉ, ଘରୁ ବାହାରି କଲେଜରେ ପହଞ୍ଚେଇବୁ ନା ସବୁ ପହଞ୍ଚେଇଲୁ କି ମାନେ ଜାଣି ହୁଏନି।
ପହଞ୍ଚିଲୁଣି ମାନେ ଜାଣି ହୁଏନି।
ଆପଣ ଯଦି ମାର୍କ କରନ୍ତିନି ଯେ ହଁ ମୁଁ ପୁରା କଲେଜ ଯାଉଛି, କନସେନ୍ଟ୍ରେସନରେ ପୁରା ଗାଡ଼ି ଚଲାଉଛନ୍ତି, ସାଇକେଲ ଚଲାଉଛନ୍ତି, କାର୍ ଚଲାଉଛନ୍ତି ନା, ଏଇଟା ଅଟୋମେଟିକାଲି ଆମର ହାବିଚୁଆଲ ସିଷ୍ଟମ ହେଇଯାଏ।
ହେଇଯାଉଛି।
ଛୋଟ ଚେଞ୍ଜ କରିବେ, ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ରୁଟ୍ ଚେଞ୍ଜ କରନ୍ତୁ। ମନେକର କଲେଜ ଯିବା ପାଇଁ ଆପଣ ଏ ରୁଟ୍ରେ ଯାଉଛନ୍ତି, କାଲି ସେ ରୁଟ୍ରେ ଯିବେ, ତାପରଦିନ ଆଉ ଗୋଟେ ରୁଟ୍ରେ ଯିବେ।
ଚାରିଟା ରୁଟ୍ ଅଛି ତ, ଚାରିଟା ରୁଟ୍ରେ ଯିବାକୁ ଟ୍ରାଏ କରନ୍ତୁ।
ମାନେ ଆପଣ ଚେଞ୍ଜ କଲେ, ମାନେ ଯେତେବେଳେ ଆପଣ ନୂଆ ରୁଟ୍ରେ ଯାଉଛନ୍ତି ନା, ଆପଣ ଟିକେ ଆଲର୍ଟ ଥାଆନ୍ତି, କାରଣ ସେ ରୁଟ୍ରେ ଆପଣ କମ୍ଫର୍ଟେବଲ୍ ନୁହନ୍ତି।
ଜାଣିନାହାନ୍ତି।
ଶଳା କୋଉଠି ହମ୍ପସ ଅଛି, କୋଉଠି କ'ଣ ଅଛି, ଏତେ କମ୍ଫର୍ଟେବଲ୍ ନୁହଁ।
ଏକ୍ଜାକ୍ଟଲି, ହଁ।
ଆମେ ଯେଉଁ ରେଗୁଲାର ରୁଟ୍ରେ ଆମେ ଜାଣିଛୁ ଏଇଟା ହମ୍ପସ ଅଛି, ଆଉ ସେ ଅଟୋମେଟିକାଲି ଆମର ହାତ ବ୍ରେକ୍କୁ ପଳଉଛି।
ବ୍ରେକ୍ ହେଇଯିବ।
ସେଠି କ'ଣ ପୁରା ପୁରା ଧ୍ୟାନର ସହ ଚଲେଇବାକୁ ପଡ଼ୁଛି, ନହେଲେ ଶଳା ଧକଡ଼ ଧକଡ଼ ନିଜେ।
କନସେନ୍ଟ୍ରେଟ୍।
ତାମାନେ କ'ଣ ଆପଣଙ୍କ ମାଇଣ୍ଡଟା ଆଲର୍ଟ ଅଛି, ସେଇଟାକୁ ଆଲର୍ଟ କରିବାକୁ ଚେଷ୍ଟା କରନ୍ତୁ। ତାମାନେ ଆପଣ ନୂଆ ନୂଆ ରୁଟ୍ରେ ଗଲେ ଅଟୋମେଟିକାଲି ମାଇଣ୍ଡ ଆଲର୍ଟ ରହିବ, ଆଉ ମାଇଣ୍ଡ ଆଲର୍ଟ ହେଲା ଆପଣଙ୍କର କନସେନ୍ଟ୍ରେସନ୍ ବଢ଼ିଲା। ଗାଇସ୍ ଦେଖନ୍ତୁ, 6ଟି ଟେକ୍ନିକ୍, କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ମୁଁ କହିଥିଲି ଖର୍ଚ୍ଚ ନାହିଁ, ଏଥିରେ ଖର୍ଚ୍ଚ ବାର୍ଚ୍ଚ କିଛି ନାହିଁ। ଭାବନ୍ତୁ ତୁଷାର ସାର୍କୁ ପଇସା ଦେବାକୁ ପଡ଼ିଲା ଭିଡ଼ିଓଟି ଦେଖିକି କି ଶିଖିକିନା। କିନ୍ତୁ ଗୋଟେ ଛୋଟ ଜିନିଷ ମୋର ଅନୁରୋଧ ଆପଣଙ୍କୁ, ଭିଡ଼ିଓଟି ନିଜ ପାଖରେ ନ ରଖି ମୁଁ କହୁଛି ଗାଇସ୍ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ତାକି ଗାଇସ୍ ଆପଣ ଯଦି ଏଇଟା କରିକି କିଛି ଉନ୍ନତି କରିପାରୁଛନ୍ତି, ତାହେଲେ ଅଲଗା ଲୋକ ବି କର।
ସମସ୍ତଙ୍କୁ ସେୟାର କରନ୍ତୁ, ଅନ୍ୟମାନେ ବି କରିବେ।
ମୁଁ ଯଦି ଚାହିଁଥାନ୍ତି ମୁଁ ସାର୍ ଶିଖି ମୁଁ ଏକୁଟିଆ ଉନ୍ନତି କରିବି, ଆପଣଙ୍କୁ କହିବିନି, ସେମିତି କହୁନି, ମୁଁ ଆପଣଙ୍କୁ କହିବି। ଆପଣ ସେ ଜିନିଷଟା ଆଉ ଜଣଙ୍କୁ ପାସ୍ କଲେ ସେମାନେ ବି ଶିଖିବେ। ହଁ, ମୋର ଟିକେ ସବସ୍କ୍ରାଇବର ବଢ଼ିଯିବ, ଭ୍ୟୁଜ୍ ବଢ଼ିଯିବ ନିଶ୍ଚିତ, ଏଇଟା ଆପଣଙ୍କ ଯୋଗୁଁ ହିଁ ହେଉଛି guys.
So please guys, do like, share and subscribe.
I always request you guys କି ଆପଣ ନିଜ ପାଖରେ ସବୁ ଜିନିଷ ନ ରଖି ସମସ୍ତଙ୍କ ପାଖକୁ ଫେରାନ୍ତୁ, ତାକି ନଲେଜ ସମସ୍ତଙ୍କର ବଢ଼ୁ।
ଆପଣ ନିଜେ ଶିଖନ୍ତୁ ଆଉ ଅନ୍ୟକୁ ବି ଶିଖାନ୍ତୁ।
ରହିଲି ଗାଇସ୍, ଭଲ ଲାଗିଥିବ ଭିଡ଼ିଓଟି। ଏମିତି ଆହୁରି ବହୁତ କିଛି ନୂଆ ଭିଡ଼ିଓ, ନୂଆ ଟେକ୍ନିକ୍ ନେଇ ଆଗକୁ ଆସିବି। Till that time.
Best of luck.